ସାଙ୍ଗମାନେ, ଏବେ ତ ସମର ଆସିଗଲାଣି, ପ୍ରାୟତଃ ଗୁଳୁଗୁଳି ଗରମ ଆରମ୍ଭ ହେଇଗଲାଣି। ଯଦି ଆପଣଙ୍କ ପାଖରେ ଘରେ ନଡ଼ିଆ ଅଛି, ତାହେଲେ ଥରେ ନିଶ୍ଚୟ ଏ ନଡ଼ିଆ ଆଇସ୍କ୍ରିମ୍ଟାକୁ ତିଆରି କରନ୍ତୁ। ଦେଖିବେ, ଖାଇକି ପୁରା ମନ ଖୁସି ହେଇଯିବ। ଅତି ସହଜ ଆଉ ଘରୋଇ ଜିନିଷରେ ହିଁ ଆମେ ତିଆରି କରିବା। ପ୍ରଥମେ ନଡ଼ିଆକୁ ସବୁ ତାକୁ ଖଣ୍ଡ ଖଣ୍ଡ କରିକି କାଢ଼ି ନେବା। କାଢ଼ି ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଏବେ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ଆମେ ଏଇଟା ନଡ଼ିଆ ରସରେ ହିଁ ତା ଆଇସ୍କ୍ରିମ୍ଟା ତିଆରି କରିବା। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇସାରିଲା ପରେ ପୁରା ତାକୁ ପ୍ଲେନ୍ କରିକି ବାଟି ନେବେ। ଯେତେ ପାରିବେ ସେତେ ପ୍ଲେନ୍ କରିକି ତାକୁ ବାଟି ନେବେ, ଯାହାଦ୍ୱାରା ଆମେ ତା ନଡ଼ିଆ ରସଟାକୁ ଆରାମସେ କାଢ଼ିପାରିବା। ଦେଖିପାରୁଥିବେ, ମୁଁ ଏଠି ପୁରା ପ୍ଲେନ୍ କରିକି ବାଟି ନେଇଛି। ଏବେ ଚାଲନ୍ତୁ ତା ନଡ଼ିଆ ରସକୁ କାଢ଼ିବା। ତାକୁ ହାତରେ ନେଇକି ଏମିତି ଯେମିତି ମୁଁ ଚୁପୁଡ଼ିକି କରୁଛି, ସେମିତି କାଢ଼ିପାରିବେ, ନହେଲେ ଗୋଟେ କପଡ଼ାରେ ରଖିକି ତାକୁ ଚୁପୁଡ଼ିକି ତା ରସକୁ ସବୁ ବାହାର କରିନେବେ। ଆଉ ନଡ଼ିଆ ରସ ବାହାର କରିସାରିଲା ପରେ ସେ ନଡ଼ିଆକୁ ଫୋପାଡ଼ିବେନି, ତାକୁ ମଧ୍ୟ ବରା କରିକି ଖାଇପାରିବେ। ଆମ ନଡ଼ିଆ କିଛି ବି ୱେଷ୍ଟ ହେବାର ନାହିଁ। ଏମିତି କରିକି ସବୁତକ ରସକୁ କାଢ଼ି ନେବେ। ଦେଖିପାରୁଥିବେ, ମୋର ଏଠି କେତେ ରସ ବାହାରିଛି ନଡ଼ିଆ ରସ। ଏବେ ଚାଲନ୍ତୁ ଆଇସ୍କ୍ରିମ୍ ପାଇଁ ତା ସହିତ ଆଉ କିଛି ଜିନିଷ ମିଶାଇବା। ଆପଣ ଯେତିକି ମିଠା ଖାଆନ୍ତି, ସେଇ ଅନୁଯାୟୀ ଚିନିକୁ ଆଡ଼୍ କରିବେ, ବେଶୀ ନହେଲେ କମ୍ କରିବେ। ଚିନି ନେଇସାରିଲା ପରେ ମୁଁ ସେଠି କିଛି ପାଚିଲା କଦଳୀ ଦେଇଛି। 2ରୁ 4ଟା ପାଖାପାଖି ପାଚିଲା କଦଳୀ ଆପଣ ଦେଇଦେବେ। ତାପରେ ମୁଁ ଏଠି କିଛି 10ରୁ 12ଟା ପାଖାପାଖି ଆଲମଣ୍ଡ ଭିଜେଇକି ରଖିଥିଲି, ସେ ଆଲମଣ୍ଡକୁ ଦେଇଛି। ତା ସହିତ ଦେଇଛି ଅଳେଇଚ 2 3ଟା, ତାକୁ ଛଡ଼େଇକି ତା ମଞ୍ଜି, ତା ଚୋପା ସହ ସବୁକୁ ଦେଇଦେଇଛି। ୟାକୁ ସବୁ ଦେଇସାରିଲା ପରେ ମଧ୍ୟ ୟାକୁ ବି ଆମେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେଇକି ଗୋଟେ ବେଟରଟେ ରେଡ଼ି କରିନେବା। ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବହଳିଆ ହେଇକି ବଢ଼ିଆ ସୁନ୍ଦର ଆଇସ୍କ୍ରିମ୍ ବେଟରଟା ରେଡ଼ି ହେଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ପାତ୍ରକୁ ତାକୁ ବାହାର କରିନେବା, ଗ୍ରାଇଣ୍ଡିଙ୍ଗ ଜାରରୁ ବାହାର କରିନେବା। ଏବେ ଆମେ ଏଇଥିରେ ହିଁ ନେଇକି ତାକୁ ରେଫ୍ରିଜରେଟରରେ ବସାଇବା, ଯାହାଦ୍ୱାରା ଆଇସ୍ ହେବା ପାଇଁ ବସାଇବା। ଆପଣ ଚାହିଁଲେ ସେ ନଡ଼ିଆ ଖୋଳ ଯେଉଁ, ସେଥିରେ ମଧ୍ୟ ବସାଇ ପାରିବେ। ୟାକୁ ଘୋଡ଼େଇକି ନେଇକି ଡିପ୍ ଫ୍ରିଜରରେ 5ରୁ 6 ଘଣ୍ଟା ଯାଏ ତାକୁ ବସାଇବେ। 5ରୁ 6 ଘଣ୍ଟା ଡିପ୍ ଫ୍ରିଜରରେ ବସାଇଲା ପରେ ମୋର ଆଇସ୍କ୍ରିମ୍ ଏବେ ରେଡ଼ି ହେଇଯାଇଛି। ଦେଖିବା ଚାଲନ୍ତୁ ଆଇସ୍କ୍ରିମ୍ଟା କେମିତି ହେଇଛି। ଦେଖିପାରୁଥିବେ, ଆଇସ୍କ୍ରିମ୍ଟା କେତେ ସୁନ୍ଦର ହେଇଛି ଆଉ ବାସ୍ନା ବି ମଧ୍ୟ ତା'ର ବହୁତ ବଢ଼ିଆ ଆସୁଥିଲା। ଏମିତି କରିକି ଘରେ ଆଇସ୍କ୍ରିମ୍ ତିଆରି କରନ୍ତୁ, ପିଲାମାନଙ୍କୁ ଖାଇବା ପାଇଁ ଭଲ ଲାଗିବ ଆଉ ହେଲ୍ଦି ମଧ୍ୟ ରହିବ। ଏଥିରେ ସବୁ ଆମେ ଯେମିତିକି କଦଳୀ, ତା ସହିତ ଆଲମଣ୍ଡ ଏସବୁ ମିଶିଛି, ଯେଉଁଟାକି ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ଗରମ ଦିନ ଆଇଲାଣି ମାନେ ଘରେ ଘରେ ପିଲାମାନେ ସବୁବେଳେ ଜିଦ୍ କରିବେ ଆଇସ୍କ୍ରିମ୍ ଖାଇବା ପାଇଁ। ଏମିତି କରିକି ପିଲାମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦିଅନ୍ତୁ, ଦେଖିବେ ତାଙ୍କୁ ବହୁତ ପସନ୍ଦ ଆସିବ ଖାଇବା ପାଇଁ। ଏବେ ମୁଁ ଟିକେ ନଡ଼ିଆ ଖୋଳପାକୁ ଆଇସ୍କ୍ରିମ୍ କିଛି କାଢ଼ି ଆଣିଛି ଆଉ ତା ସହିତ କିଛି ଚକୋଲେଟ୍ ସିରପ୍କୁ ଦେଇଦେଇଛି। ରେଡ଼ି ହେଇଗଲା ଏବେ ମୋର ନଡ଼ିଆ ଆଇସ୍କ୍ରିମ୍। ସତରେ ସାଙ୍ଗମାନେ, ଖାଇକି ଥରେ ଟେଷ୍ଟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆପଣଙ୍କୁ ଥରେ ବନେଇକି ଫ୍ରିଜରେ ରଖିପାରିବେ, ଯେତେବେଳେ ପିଲାମାନଙ୍କର ଇଚ୍ଛା ହେବ ଆପଣ ତାକୁ ମଧ୍ୟ ଦେଇପାରିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।